ଇଏ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ବିଗତ 10 ବର୍ଷ ହେଲା ସେ ଆମର ଚେମ୍ବର ଅଫ୍ କମର୍ସର ସଭାପତି ଥିଲେ। ଆଉ ଏତେ ବଡ଼ ଘଟଣା ଘଟିଯିବା ଏଇଟା ଆମେ କେହି ଚିନ୍ତାର ବାହାରେ ଥିଲା। ବହୁତ ଏଇ ଘଟଣା ଦେଖିକିରି ବହୁତ ମର୍ମାହତ ମୁଇଁ ଆଉ ସ୍ପିଚଲେସ୍ ମୁଇଁ, କିଛି କହିବାର ଲାଗି ଆଉ ଭାଷା ନାଇଁନ ମୋର। ଘରୁ ବାହାରିକିରି ଆସିଥିଲେ କିଛି ନାଇଁ, ସେ ବାବଦରେ ମୁଇଁ କିଛି ବିଶେଷ ନାଇଁ ଜାନେ ତାମାନେ।
ତ୍ରିପୁରାରି ମୋର ବହୁତ ଖାସ ଦୋସ୍ତ ଥିଲେ। ଆଉ କାଣା କହିବି, ତାର ତ୍ରିପୁରାରି ବହୁତ ଏକଦମ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ସେ ବହୁତ ଅମାୟିକ ଲୋକ, ବହୁତ ଭଲ ଲୋକ। ଯେତେବେଳେ ମୁଇଁ 8ଟାରେ ଫୋନ୍ କଲି, ଏ ତାଙ୍କର ରିଙ୍ଗ ହେଲା, ସେ ମୋତେ GRP ବାଲା ବୋଇଲା ଯେ ଏନ୍ତା ହେଇছে ଆଜ୍ଞା ହେଲା।
ରେଲୱେ ଟ୍ରାକ୍ ପାଖରେ ତାର ମୃତଦେହ ମିଳିଛି। ପରେ ତାର ପରିଚୟ ଜଣାପଡ଼ିଲା। ହତ୍ୟା କରୁଛନ୍ତି ବୋଲି ଏମିତି କୌଣସି ସୂଚନା ଆମେ ପାଇପାରୁନାହୁଁ। ଯେହେତୁ ସିମ୍ସ ସ୍ପଟରେ ଦେଖୁଛୁ ସେ ପଡ଼ିଥିବା ଆଉ ତାଙ୍କର ବେଲ୍ଟ ଛିଣ୍ଡି ଯାଇଛି ଆଉ ଅନ୍ୟାନ୍ୟ କାରଣ ରହିଛି ଅନୁମାନ କରାଯାଉଛି। ତ ଆକ୍ଚୁଆଲି କଜ୍ ଅଫ୍ ଡେଥଟା ହଁ ସସ୍ପେକ୍ଟ କରାଯାଉଛି, କୌଣସି ଟ୍ରେନ୍ରେ ପଡ଼ିଥିବାର ମୃତ୍ୟୁ ହେଇଥିବ ବୋଲି ଆମେ ଅନୁମାନ କରୁଛୁ। ତାର ଠୋସ୍ କାରଣଟା ଆମେ ଜାଣିପାରିବୁନି ଯେତେବେଳେ PM report ହେବ।
କୋଉ ଟ୍ରେନ୍, କୋଉ ପାଇଲଟ କିଛି ସୂଚନା ଦେଇନା?
ହଁ, କେଉଁ ପ୍ଲେଟ୍, କେଉଁ ଟ୍ରେନ୍ ବାଲା କୋଉ ସିଏଟା ଦେଇନାହାନ୍ତି, ସୂଚନା ଦେଇନାହାନ୍ତି।
ଅଧିକ ଚର୍ଚ୍ଚା କରିବା, ଅଭିନ୍ନ ଆଶୁତୋଷ ଶତପଥୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିନ୍ନ, ତ୍ରିପୁରାରିଙ୍କର ମୃତଦେହ ମିଳିବା କୋଉ ଦିଗକୁ ବେଶୀ ବାଟ କଢ଼ାଉଛି? ପୋଲିସ ଏହା ବାବଦରେ କୋଉଭଳି ଭାବରେ ତଦନ୍ତ କରୁଛି ଆଉ ପାରିପାର୍ଶ୍ୱିକ ସ୍ଥିତି ପ୍ରକୃତରେ କ'ଣ କହୁଛି?
ଅବିନାଶ, ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଦେଖିଥିଲୁ ଯେ ଟ୍ରେନ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହେବା ପରେ ଯେଉଁଭଳି ଢଙ୍ଗରେ ହାତ ଗୋଡ଼ ଛିଣ୍ଡି ଯାଇଥାଏ ବା କଟି ଯାଇଥାଏ, ସେଭଳି କୌଣସି ଦୃଶ୍ୟ ନଥିଲା। କେବଳ କାନରୁ ଏବଂ ପାଟିରୁ ରକ୍ତ ବାହାରୁଥିଲା ଏବଂ ଗୋଟିଏ ବାଁ ପଟ ଆଣ୍ଠୁରେ ଗୋଟିଏ ବଡ଼ ଧରଣର ହାଡ଼ ବାହାରି ଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ତ୍ରିପୁରାରିଙ୍କ ପାରିବାରିକ କଳହ କ'ଣ ଥିଲା, ଯାହାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବର୍ତ୍ତମାନ ମଧ୍ୟ ସନ୍ଦେହ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ମୁଁ ଦେଖିବା ପାଇଁ ଚାହିଁବି ତ୍ରିପୁରାରିଙ୍କ ଘର, ତାଙ୍କ ବାସଭବନକୁ ତାଙ୍କ ମୃତଦେହ ଆସିସାରିଛି ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବାର। ଅନେକ ସମର୍ଥକ, ଅନେକ ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚୁଛନ୍ତି। ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ, ସୁନା ବେପାରରେ ତାଙ୍କର ଗୋଟେ ପ୍ରତିଷ୍ଠିତ ନାଁ ଥିଲା, ତା ସହିତ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା। ଏଣୁ ପାରିବାରିକ କଳହକୁ ଯଦି ଦେଖିବା, ତାଙ୍କ ପୁଅଙ୍କ ପାରିବାରିକ ବିବାଦ ଯାହା ଡିଭୋର୍ସର ରୂପ ନେଲା, ତାହା କୌଣସି ତିକ୍ତତା ସୃଷ୍ଟି କରିଥିଲା କି? ଦ୍ୱିତୀୟ କଥା ହେଉଛି ଯେ କୌଣସି ବ୍ୟବସାୟିକ ଶତ୍ରୁତା ରହିଥିଲା କି? ଏବଂ ତୃତୀୟ କଥା ହେଉଛି ଯେଉଁଭଳି ଢଙ୍ଗରେ ଶବ ଉଦ୍ଧାର କରାଯାଇଥିଲା, ସେଥିରେ ଟ୍ରେନ୍ରେ ଚାପି ହୋଇ ସିଧାସଳଖ ମୃତ୍ୟୁବରଣ କରିବାର ଦିଗକୁ ନେଇ ସନ୍ଦେହ ଉପୁଜିଛି। ଏନେଇ GRP ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଆମେ ମଧ୍ୟ ତ୍ରିପୁରାରି ପାଣିଗ୍ରାହୀଙ୍କ ଘର ସାମ୍ନାରେ ହିଁ ଉପସ୍ଥିତ ଅଛୁ ଏବଂ ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିଛି ଯେ ଏତେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ, ତା ସହିତ ରିଏଲ୍ ଇଷ୍ଟେଟ୍ରେ ମଧ୍ୟ ତାଙ୍କର ପ୍ରତିଷ୍ଠା ଥିଲା, ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ସେ ଟ୍ରେନ୍ରେ ଏମିତି କେଉଁ ସ୍ଥାନରେ ଛିଡ଼ା ହୋଇଥାନ୍ତେ ଯେଉଁଠୁକୁ ସେ ଖସି ପଡ଼ିଥାନ୍ତେ? ଇଏ ମଧ୍ୟ ଗୋଟିଏ ସନ୍ଦେହଯୋଗ୍ୟ ଦିଗ। କିନ୍ତୁ ବଡ଼ କଥା ହେଉଛି ଯେ ପାରିବାରିକ କଳହ ପରେ ସେ ଗତକାଲି ରାତିରେ ହିଁ ଘରୁ ବାହାରକୁ ବାହାରିଥିଲେ। ବର୍ତ୍ତମାନ ସମୟରେ CCTV ଯାଞ୍ଚ କରାଯିବ ଏବଂ ସେ ଯେଉଁ ଯେଉଁ ରୁଟ୍ରେ ଯାଇଛନ୍ତି ସହରାଞ୍ଚଳର ବିଭିନ୍ନ CCTV, ସେଇ ରୁଟ୍କୁ ଯାଞ୍ଚ କରାଗଲା ପରେ ସେ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ। ଆଉ ଗୋଟିଏ ଦିଗ ଚିନ୍ତା କରନ୍ତୁ ଅବିନାଶ, ଯେ ତାଙ୍କ ପୁଅ ମଧ୍ୟରାତ୍ରିରେ ଭୁବନେଶ୍ୱର ତାଙ୍କୁ ଖୋଜିବାକୁ ଯାଇଥିଲେ, ଯେ ଖୋର୍ଦ୍ଧା ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ପରେ ଖବର ପାଇଥିଲେ ଯେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ରେଳ ଲାଇନ୍ କଳରେ ତାଙ୍କର ମୃତଦେହ ପଡ଼ିଛି। ଅର୍ଥାତ୍ କେଉଁ ପରିସ୍ଥିତିରେ ତାଙ୍କ ପୁଅ ରାତିରେ ଭୁବନେଶ୍ୱର ଗଲେ, ଭୁବନେଶ୍ୱରର ଲିଙ୍କ କ'ଣ ରହିଛି ଏହି ସନ୍ଦେହଜନକ ମୃତ୍ୟୁ ସହିତ, ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବର୍ତ୍ତମାନ ସମୟରେ
ଏ ଦିଗରେ ତଦନ୍ତ ଚାଲିଛି ଏବଂ ଏ ସମ୍ପର୍କରେ ପୋଲିସ ଗୋଟେ ଦିଗରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଅଭିନ୍ନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।